ମେସିନ କରୁଛି ମନରେଗା କାମ। ଦେଖନ୍ତୁ ଏହି ଭିଜୁଆଲକୁ। ମନରେଗା ଯୋଜନାରେ କିଭଳି ମେସିନ କରୁଛି କାମ। କୋଭିଡରେ ଅନେକ ଲୋକ ନିଜର ଜୀବନ ଜୀବିକା ହରାଇଥିବା ବେଳେ ସରକାର ଗରିବ ଜବ୍ କାର୍ଡଧାରୀମାନଙ୍କୁ ବର୍ଷକୁ 100 ଦିନର ନିଶ୍ଚିନ୍ତ ରୋଜଗାର ଯୋଜନାରେ ଦେଉଛନ୍ତି ମନରେଗା ମାଧ୍ୟମରେ କାମ। ଯେଉଁଠି ଶ୍ରମିକ କାମ କରିବାର ପ୍ରାବନ୍ଧ ଥିବାବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। କଢ଼ି, କୋଦାଳ ଓ ଝୁଡ଼ି ଦ୍ୱାରା ଜବ୍ କାର୍ଡଧାରୀ ଶ୍ରମିକମାନଙ୍କୁ ଲଗାଇ ଏନ୍ଆର୍ଇଜିଏସ୍ କାମ କରାଯିବା କଥା, କିନ୍ତୁ କାମ କରାଯାଉଛି ଜେସିବି ଆଉ ଟ୍ରାକ୍ଟରରେ। ଆଉ ଜବ୍ କାର୍ଡଧାରୀ ଶ୍ରମିକ ହାତରେ ଜବ୍ କାର୍ଡ ଧରି ଏଠି ପାଲଟିଛି ଭକୁଆ। ଏଭଳି ଘଟଣା ନଜରକୁ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର, କେରିଲୋ ଓ ଅରତି ପଞ୍ଚାୟତରେ। ସରକାରଙ୍କ ମାଟି ରାସ୍ତା କାମ ଏବଂ ମୋ ପୋଖରୀ ଯୋଜନାରେ ଏଠାରେ ଚାଲିଛି କାମ। ଏଠାରେ ବିନା ଫଳକ, ବିନା ଫାଇଲରେ ଚାଲିଛି ମନରେଗା କାମ। ଏଠି କାହା ସ୍ୱାର୍ଥରେ ଚାଲିଛି ମନରେଗାରେ ମାଟି କାମ? ଆଉ ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଜବ୍ କାର୍ଡଧାରୀ ଶ୍ରମିକମାନେ। ଶ୍ରମିକଙ୍କ ଅଭିଯୋଗ, କାମ ସରିବା ପରେ ଫାଇଲ ଖୋଲି ବିଲ୍ କରାଯାଇ ପକେଟ ଗରମ କରିବେ ବିଭାଗୀୟ ଅଧିକାରୀ ଓ ଠିକାଦାର। ଏବେ କାଳେ ଏସବୁ ନୂଆ ଫଣ୍ଡା ଆପଣାଇଛନ୍ତି ଏନ୍ଆର୍ଇଜିଏସ୍ କାମ କରୁଥିବା ସ୍ଥାନୀୟ କୁଜି ନେତା ଓ ଦଲାଲମାନେ। ନିଶ୍ଚିନ୍ତକୋଇଲି ବ୍ଲକକୁ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା 2020ରୁ 2021 ଆର୍ଥିକ ବର୍ଷରେ 158ଟି ମୋ ପୋଖରୀ ଯୋଜନାରେ 2,56,40,000 ଟଙ୍କା ଅଟକଳ ଥିଲାବେଳେ ଅସୁରେଶ୍ୱର ପଞ୍ଚାୟତରେ ଚାରିଟି ପୋଖରୀ ଖନନ ପାଇଁ 7,40,000, କେରିଲୋ ପଞ୍ଚାୟତରେ 22ଟି ପୋଖରୀ ଖନନ ପାଇଁ 19,60,000 ଓ ଅରତି ପଞ୍ଚାୟତରେ 24ଟି ପୋଖରୀ ଖନନ ପାଇଁ 40,20,000 ଟଙ୍କା ଜବ୍ କାର୍ଡଧାରୀଙ୍କ କର୍ମସଂସ୍ଥାନ ପାଇଁ ଧାର୍ଯ୍ୟ କରାଯାଇଥିବା ବେଳେ ଜେସିବି ଓ ଟ୍ରାକ୍ଟର ଦ୍ୱାରା ହେଉଛି ପୋଖରୀ ଖନନ କାମ। ନାକୁ ଶ୍ରମିକଙ୍କ ହାତରେ ସରକାର ଧରେଇ ଦେଉଛନ୍ତି କାମ କରିବାକୁ ଖଣ୍ଡିଏ ଖଣ୍ଡିଏ ଜବ୍ କାର୍ଡ। ଏପଟେ ସରକାରୀ ଯୋଜନାରେ କାମ ହେଉଥିବା ବେଳେ ତଦାରଖ କରୁନାହାନ୍ତି ବିଭାଗୀୟ ଅଧିକାରୀ। ତେଣୁ ସୋନେ ପେ ସୁହାଗାର ନୀତିରେ ମନମାନିରେ ଦିନରାତି ମେସିନ୍ ଲଗେଇ ଠିକାଦାର କରିଚାଲିଛି ମନରେଗାରେ ପୋଖରୀ ଖନନ କାମ। ଏହି ବ୍ଲକରେ ହଜାର ହଜାର ଜବ୍ କାର୍ଡଧାରୀ ଜବ୍ କାର୍ଡ ହାତରେ ଧରି ଘରେ ବସିଥିବା ବେଳେ ଏହି ଶ୍ରମିକମାନଙ୍କ ଦୁଃଖ ଶୁଣୁଛି କିଏ କିମ୍ବା ବୁଝୁଛି କିଏ?
କାଶୀନାଥ ଦାସ। ଆଜ୍ଞା ଦେଖନ୍ତୁ, ଲୋକମାନେ, ଗ୍ରାମବାସୀମାନେ କାମ ପାଉନାହାନ୍ତି, ଜବ୍ କାର୍ଡ଼ ଧରି ବହୁ ହଇରାଣରେ ଅଛନ୍ତି। ହଁ, ଏ ବର୍ଷ ଧାନ ଫସଲ ଯେଉଁ ପ୍ରକାର କ୍ଷତି ହେଲା, କୌଣସି ଇଏ ଆଶା ନାହିଁ ସେମାନଙ୍କର ଚଳିବା ପାଇଁ, କୌଣସି ରାହା ନାହିଁ। ତେଣୁ ଜବ୍ କାର୍ଡ଼ରେ କିଛି କାମ କରିଥିଲେ ହେଲେ ସେମାନେ ତାଙ୍କ ପରିବାର ହେଲେ ପ୍ରତିପୋଷଣ କରିଥାନ୍ତେ। କିନ୍ତୁ ଏମାନେ ମେସିନରେ କାମ କରି ମାନେ ହଜାର ହଜାର ଟଙ୍କା ସେମାନେ ତାଙ୍କର ଇଏ କରୁଛନ୍ତି ଏବଂ ଲୋକମାନଙ୍କଠୁ ଜବ୍ କାର୍ଡ଼ କଲେକ୍ସନ କରି କାହାକୁ 50 100 ଦେଇ ଦେଇ ସେ ଜବ୍ କାର୍ଡ଼ରେ ପଇସା ତାଙ୍କର ବଣ୍ଟନ କରୁଛନ୍ତି ତାଙ୍କ ନିଜ ଲୋକଙ୍କ ଇଏ। ହଁ, ମୋର ଜବ୍ କାର୍ଡ଼ ଅଛି। ଏମିତି ନାଇଁ, ଡାକିନାହାନ୍ତି। ଆଉ ଦାବି କରିବା ଏଇଟାକୁ ଆମର ଏନ୍ଆର୍ଜିଏସ୍ କାମଟା, ତେଣୁ ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି ସେଇମାନଙ୍କୁ ହିଁ ଏ କାମଟା ଡାକିକି ସେଇମାନଙ୍କ ମାଧ୍ୟମରେ କାମଟା ହଉ।
ରଘୁନାଥ ବେହେରା।
ଆଚ୍ଛା, କ'ଣ କହିବେ ଆପଣ? ଜବ୍ କାର୍ଡ଼ ପାଇଛନ୍ତି କିନ୍ତୁ କାମ ହେଉଛି ମେସିନରେ, ତାକୁ ନେଇ କ'ଣ କହିବେ?
ଜବ୍ କାର୍ଡ଼ରେ କାମ ଆମେ କରିବା କଥା ଯେ ଯାହା ସରକାର ଆମକୁ ଜବ୍ କାର୍ଡ଼ ଖଣ୍ଡେ ଦେଇଛନ୍ତି। ଆମେ ଗରିବ ଲୋକ, ତେଣୁ ଆମେ ସେ ଜବ୍ କାର୍ଡ଼ରେ କାମ କଲେ ଆମେ ଉପକୃତ ହୁଅନ୍ତୁ। ତେଣୁ ଯେହେତୁ ମେସିନରେ ତଡ଼ା ଯାଉଛି, ଆମେ ତ ମୋ ନେଇକି ଅନ୍ୟମାନେ ବି ଉପକୃତ ହେଇପାରୁନି, ବହୁ ଲୋକମାନେ ବଞ୍ଚିତ ରହିଯାଉଛନ୍ତି। ତେଣୁ କରିକି ସେ ଜବ୍ କାର୍ଡ଼କୁ ଆମକୁ ନିଆଯାଉ, ନା ସେ ଜବ୍ କାର୍ଡ଼ ଆମେ ପୋଡ଼ିଦେବୁ ହେଲା, ଜବ୍ କାର୍ଡ଼ ପୋଡ଼ିଦେବୁ ଆଉ ସେ କାମ ବନ୍ଦ କରାଯାଉ।
ମନରେଗା କାମରେ ପ୍ରତି ଗାଁର ଗ୍ରାମସାଥୀଙ୍କୁ ମନରେଗା କାମରେ ନିୟୋଜିତ କରିବାର ପ୍ରାବଧାନ ଥିଲେ ସୁଦ୍ଧା ସେମାନଙ୍କୁ ଏହି କାମଠୁ ଦୂରେଇ ରଖାଯାଉଛି। ଆଉ ପ୍ରତି ଗ୍ରାମରେ ଥିବା ଗ୍ରାମସାଥୀମାନଙ୍କୁ ଲଗାଯାଉନାହିଁ ଏହି ମନରେଗା କାମରେ। ଖାଲି ସେତକ ନୁହଁ, ମେସିନ୍ ଦ୍ୱାରା ଖୋଳାଯାଉଥିବା ପୋଖରୀରୁ ମାଟି ଉଠାଯାଇ ଟ୍ରକରେ ଅନ୍ୟତ୍ର ବିକ୍ରି କରାଯାଉଥିବା ବେଳେ ପୁରା ମାଲେମାଲ ଠିକାଦାର, ସ୍ଥାନୀୟ କୁଜି ଦଲାଲ ଓ ବିଭାଗୀୟ ମୃତ୍ତିକା ସଂରକ୍ଷଣ ବିଭାଗ ଅଧିକାରୀମାନେ। ସତେ ଯେମିତି ମାଛ ତେଲରେ ମାଛ ଭଜା। ଏପଟେ ମୃତ୍ତିକା ସଂରକ୍ଷଣ କଟକ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି ଯେ ମୋ ପୋଖରୀ ଯୋଜନା ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ, ତେଣୁ କୌଣସି ମତେ ମେସିନ୍ ବା ଜେସିବି ଦ୍ୱାରା ଖନନ କାର୍ଯ୍ୟ ଗ୍ରହଣୀୟ ନୁହେଁ। ଏବେ ଦେଖିବାକୁ ବାକି ରହିଲା, ବିଭାଗୀୟ ଉଚ୍ଚ ଅଧିକାରୀମାନେ କେବେ ମନରେଗା କାମରେ ହେଉଥିବା ଦୁର୍ନୀତି ଉପରେ କିଭଳି କଡ଼ା ପଦକ୍ଷେପ ନେଉଛନ୍ତି, ଆଉ କେବେ ପାଉଛନ୍ତି ଜବ୍ କାର୍ଡଧାରୀମାନେ ନିଜର ନ୍ୟାଯ୍ୟ ହକ୍?
ଆପଣ ପରିଚୟ?
ସନ୍ତୋଷ କୁମାର ସାହୁ, ଅସୁରେଶ୍ୱର ଗ୍ରାମବାସୀ।
କ'ଣ କହିବେ, ଆପଣଙ୍କର ସେ ଯେଉଁ ମଙ୍ଗଳା ପାଖରେ ଯେଉଁ ଖୋଳା ଚାଲିଛି ଗଢ଼ିଆ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆପଣ ତ ମୁଁ ଦେଖିଥିଲି ଯେ ପେପରରେ ଥରେ ବାହାରିଥିଲା ଯେ ସେଇଟା ଇଲିଗାଲ୍ କାମ ହେଉଛି ବୋଲି। ଆଉ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅଛି ଯେ ଜେସିବିରେ କୌଣସି କାମ ହେବ ନାହିଁ, ଯେହେତୁ ଜବ୍ କାର୍ଡ଼ଧାରୀ ଅଛନ୍ତି। ତେଣୁ ସେଠି ଯେଉଁ କାମ ହେଉଛି, ଆମେ କାମକୁ ବିରୋଧ କରୁନୁ। ଆମ ଜେସିବିରେ ଏଠି କ'ଣ ଜବ୍ କାର୍ଡ଼ ଅସୁରେଶ୍ୱର ପଞ୍ଚାୟତ ତାହେଲେ ଜବ୍ କାର୍ଡ଼ ବାଲା କେହି ନାହାନ୍ତି? ତେଣୁ ଯଦି ବି ଜବ୍ କାର୍ଡ଼ ବାଲା ଅଛନ୍ତି, ତାହେଲେ ଜବ୍ କାର୍ଡ଼କୁ କାମ କାହିଁକି ଦିଆହେଉନି? ତେଣୁ ଏହାର ଉପରେ ଗୋଟେ ତଦନ୍ତ କରାଯାଇକି ମୁଁ ଆପଣଙ୍କ ଜରିଆରେ ଉପର ଅଫିସର କି ଆପଣଙ୍କ ସରକାରଙ୍କୁ ବି ମୁଁ ଏତିକି ରିକ୍ୱେଷ୍ଟ କରୁଛି ଯେ ଆ ଉପରେ ଗୋଟେ ମାନେ ତଦନ୍ତ କରିକି ଉଚିତ ପଦକ୍ଷେପ ନିଆଯାଉ।
ମୋ ନାଁ ଶ୍ରୀ ସୁଭାଷ ଚନ୍ଦ୍ର ବିଶ୍ୱାଳ। ମୁଁ ଏଠି ପ୍ରକଳ୍ପ ନିର୍ଦ୍ଦେଶକ ଜଳବାୟୁ କଟକରେ।
ସାର୍, କ'ଣ କହିବେ, ଅସୁରେଶ୍ୱରରେ ଆପଣଙ୍କର ପ୍ରକଳ୍ପ ଚାଲିଛି ଯେଉଁଟାକି ମେସିନରେ କାମ ଚାଲିଛି, ତାକୁ ନେଇ ସାର୍ କ'ଣ କରିବେ?
ନା, ଆକ୍ଚୁଆଲି ମେସିନ୍ ତ ୟୁଜ୍ କରିବା ପାଇଁ ଆମର ନରେଗା ଅସୁରେଶ୍ୱର ଯେଉଁ କାମ ଚାଲୁଛି, ଆମେ ସାଧାରଣତଃ MGNREGS ସ୍କିମ୍ରେ ଆମର ପୋଖରୀ ଖୋଳା ହେଉଛି। ସେଇଟା ପୋଖରୀ ଖୋଳାର ଗୋଟେ କାର୍ଯ୍ୟକ୍ରମ ରହିଛି, ଆପଣଙ୍କର 5T କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଥିବେ 5T ଯେଉଁ କାର୍ଯ୍ୟକ୍ରମରେ ଆମର ସେଇଟା ଯେକୌଣସି ଚାଷୀକୁ, BPL ହେଇଥାଉ, କ୍ଷୁଦ୍ର ହେଇଥାଉ, ନାମମାତ୍ର ଚାଷୀ ହେଇଥାଉ, ଯେକୌଣସି ଚାଷୀକୁ ଯଦି ତା'ର ଜବ୍ କାର୍ଡ଼ ଥାଏ, ତାହେଲେ he is eligible for a tank in his own field. ତା ନିଜ ଜମିରେ ସେ ଜମି। ଆଉ ପୋଖରୀ ଗୁଡ଼ିକ ସାଇଜ୍ ହେଉଛି 10 ମିଟର 10 ମିଟର 3 ମିଟର, 15 ମିଟର 15 ମିଟର 3 ମିଟର ଏବଂ 20 ମିଟର 20 ମିଟର 3 ମିଟର। ଏଇ ସାଇଜ୍ର ପୋଖରୀ ଜଣେ ସାଧାରଣ ଚାଷୀ ତା'ର ଜମିରେ ଖୋଳିପାରିବ ଏବଂ ସେଇଟା ସିଲେକ୍ସନ୍ ଆମେ କରୁଛୁ, FS କରୁଛନ୍ତି, କଲେକ୍ଟର ସେଇଟା ସାଙ୍କସନ୍ କରୁଛନ୍ତି, ଯାହାଫଳରେ ଆମେ ସେଇ କାମ ଗୁଡ଼ିକ ୱିଦାଉଟ୍ ମେସିନ୍ରେ କରୁଛୁ। କିନ୍ତୁ ଏବଂ ଜବ୍ କାର୍ଡ଼ ଧାରୀ ଲୋକମାନେ ସେଠି କାମ କରୁଛନ୍ତି। ତେଣୁ ମେସିନ୍ ଯଦି କେଉଁଠି ଲଗେଇଥିବେ, ସେଥି ସହିତ ମୋର ତା ସହିତ ପ୍ରତ୍ୟକ୍ଷ ଧାରଣା ନାହିଁ, ମୁଁ ସେ ବିଷୟରେ ମଧ୍ୟ କିଛି ନିରୁତ୍ତର ରହିବି। କିନ୍ତୁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ବେନିଫିସିଆରୀମାନଙ୍କୁ ସଂଯୁକ୍ତ କରି ସେଇମାନଙ୍କ ଜରିଆରେ ତାଙ୍କ ଗ୍ରାମବାସୀମାନଙ୍କର ଯେଉଁମାନେ ଅଛନ୍ତି, ସାଧାରଣ ଅଣକୁଶଳୀ ଶ୍ରମିକ ଯେଉଁମାନେ ଅଛନ୍ତି, ସେଇ ଅଣକୁଶଳ ଶ୍ରମିକମାନଙ୍କୁ ନିଯୁକ୍ତି କରିବା ପାଇଁ ମୁଁ ମଧ୍ୟ ସମସ୍ତଙ୍କୁ କହିଛି ଏବଂ ଗାଇଡ଼ାନ୍ସ ଦେଇଛି ମଧ୍ୟ। ମୋର ବ୍ଲକ୍ ଲେଭେଲ୍ ଅଫିସର୍ସ ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ମଧ୍ୟ କହିଛି ଯେ ସେମାନେ ମେସିନ୍ଟାର ବ୍ୟବହାର କରିବେ ନାହିଁ ଆଦୌ।
କିନ୍ତୁ ବିଭିନ୍ନ ଜାଗାରେ ଯେଉଁ ପ୍ରକଳ୍ପ କାମ ହେଉଛି, ଆପଣଙ୍କର କୌଣସି କନସର୍ନ ଅଫିସର ସେ ଜାଗାରେ ରହୁନାହାନ୍ତି, ଏ ମନ ଇଚ୍ଛା ତା ଠିକାଦାର କାମ କରିଚାଲିଛି।
ନାଇଁ, ଠିକାଦାର ତ ମୁଁ କହିବି ନାହିଁ। ମୁଁ ଯେଉଁଗୁଡ଼ା କହୁଛି ସେ ଓମେନ୍ SHG କିମ୍ବା ଆପଣଙ୍କର ଯେ ନିଯୁକ୍ତ ହୋଇଛନ୍ତି ସରପଞ୍ଚ, ସରପଞ୍ଚଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ମଧ୍ୟ ଅଛି। ସେମାନେ ମଧ୍ୟ ଆମକୁ କହୁଛନ୍ତି ଯେ ଏଇ ଚାଷୀମାନେ ପୋଖରୀ ଖୋଳିବା ପାଇଁ ଆମ ପାଖରେ ଆପ୍ଲିକେସନ୍ ଦେଇଛନ୍ତି। ସରପଞ୍ଚଙ୍କ ଜରିଆରେ ଆପ୍ଲିକେସନ୍ ଗୁଡ଼ାକ ଆମେ ସଂଗ୍ରହ କରୁଛୁ ଏବଂ ନିର୍ଦ୍ଦିଷ୍ଟ ଜାଗାରେ ମଧ୍ୟ ତାଙ୍କର ଡିମାଣ୍ଡ ଅନୁସାରେ, ପବ୍ଲିକ୍ ଡିମାଣ୍ଡ ଅନୁସାରେ ଆମେ ସେଇଟା କରିବା ପାଇଁ ସମସ୍ତଙ୍କୁ ମଧ୍ୟ ସୁଯୋଗ ଦେଇଛୁ।
ସେଠି ଆପଣଙ୍କର କନସର୍ନ ଅଫିସର ରହିବାର ପ୍ରାବଧାନ ଅଛି ନା ନାହିଁ?
ହଁ, ଅଛନ୍ତି। ପ୍ରତି ବ୍ଲକରେ ଆମର କନସର୍ନ ଅଫିସର ରହୁଛନ୍ତି। କିନ୍ତୁ ଯେହେତୁ ଗୋଟିଏ ଗୋଟିଏ ଆମର ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି, ଅନେକ ବ୍ଲକରେ ଷ୍ଟାଫ୍ ନାହାନ୍ତି, ଦୁଇ ତିନିଟି ବ୍ଲକରେ ଜଣେ ଅଧିକାରୀ ଅଛନ୍ତି ଏବଂ ଜଣେ ସିଙ୍ଗିଲ୍ ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ସପୋର୍ଟିଂ ଷ୍ଟାଫ୍ ନାହାନ୍ତି। ଆମେ କଣ୍ଟ୍ରାକ୍ଚୁଆଲ୍ ଷ୍ଟାଫ୍ ଦେଇକି ତାଙ୍କୁ ମଧ୍ୟ କଣ୍ଟ୍ରାକ୍ଚୁଆଲ୍ ଷ୍ଟାଫ୍, ପ୍ରୋଜେକ୍ଟ ଆସୋସିଏଟ୍ ତାଙ୍କୁ କୁହାହେଉଛି, ଏ ସର୍ଭିସ୍ ପ୍ରୋଭାଇଡ଼ର ଜରିଆରେ ଆମେ କଣ୍ଟ୍ରାକ୍ଚୁଆଲ୍ ଷ୍ଟାଫ୍କୁ ମୁତୟନ କରିଛୁ ଏବଂ ତାଙ୍କୁ ସେ କାମରେ ନିୟୋଜିତ କରାଯାଇଛି।
ଏଇ ଯେଉଁ କାମ।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, BE news Odisha.